ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ, ଦାରୁ ବ୍ରହ୍ମ ସନାତନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନ ଜଗନ୍ନାଥ ପ୍ରେମୀ ଭକ୍ତ ମା ଭାଇ ଭଉଣୀ ସମସ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର କୋଟି ଦଣ୍ଡବତ ଜୁହାର, କୋଟି ଦଣ୍ଡବତ ଜୁହାର। ପ୍ରିୟାତ୍ମନ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଲାଳସା, କିପରି ଚର୍ମ ଚକ୍ଷୁରେ ଭଗବାନ ଶ୍ରୀ ପରମ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡେଶ୍ୱର ସଚ୍ଚିଦାନନ୍ଦ ସଚରାଚର ଜଗତର ମାଲିକ ଭଗବାନ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଚର୍ମ ଚକ୍ଷୁରେ ଦେଖିବାର ଏକମାତ୍ର ଅଭିଳାଷ। ଭଗବାନଙ୍କୁ ଚର୍ମ ଚକ୍ଷୁରେ ଦେଖିଲେ ହିଁ ତାଙ୍କର ଅଶାନ୍ତ ମନ ସ୍ଥିର ହେବ, ଚଞ୍ଚଳ ମନ ସ୍ଥିର ହେବ ଏବଂ ସେ ସର୍ବମୋକ୍ଷ ପ୍ରାପ୍ତ ହେବେ। ଯେଉଁ ପର୍ଯ୍ୟନ୍ତ ଭଗବାନ ଆମର ଈଶ୍ୱରଙ୍କର ସହିତ ସାକ୍ଷାତ ହେଇନା କାର ହୋଇନାହିଁ, ଈଶ୍ୱର ଦର୍ଶନ ହେଇନାହାନ୍ତି, ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିନାହେଁ, ସେ ପର୍ଯ୍ୟନ୍ତ ଜୀବ ମୋକ୍ଷ ପ୍ରାପ୍ତ ହେବା ଅସମ୍ଭବ ଅଟେ। ଏଇ କଥା ଭଲ ଭାବରେ ଜାଣିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସମସ୍ତ ଶାସ୍ତ୍ର, ସମସ୍ତ ପୁରାଣ, ସମସ୍ତ ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ପଣ୍ଡିତମାନଙ୍କ ଠାରୁ ଏ କଥା ସେ ଶ୍ରବଣ କରିଛନ୍ତି। ତେଣୁ ତାଙ୍କର ସ୍ୱାଭାବିକ ମନ ବ୍ୟାକୁଳ ହେବା ସ୍ୱାଭାବିକ ଅଟେ। ସେହି ମନର ଅଭିଳାଷକୁ ପରିପୂର୍ଣ୍ଣ କରିବା ପାଇଁ, ଚରିତାର୍ଥ କରିବା ପାଇଁ ସେ ଅନେକ କଷ୍ଟ ସ୍ୱୀକାର କରିଛନ୍ତି, ଅନେକ ସାଧନା କରିଛନ୍ତି। ଦେବତା, ବ୍ରାହ୍ମଣ, ଋଷି, ତୀର୍ଥଦ୍ରଷ୍ଟା ସମସ୍ତଙ୍କର ସେବା ମଧ୍ୟ କରିଛନ୍ତି, କିପରି ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବେ। ଏହି ସୌଭାଗ୍ୟ ପ୍ରାପ୍ତ ହେବା ପାଇଁ ଭଗବାନ ଯେତେବେଳେ ସିଏ ନିଜେ ନ ଚାହିଁବେ, ତାଙ୍କର ଦର୍ଶନ କରିବା ମଧ୍ୟ ବଡ଼ କଠିନ ଅଟେ। ଆମର ସେପରି ଭାବ, ସେ ଭାବକୁ ନିକଟ, ଅଭାବକୁ ଦୂର। ଆମର ଭାବ ଯେତିକି ତାଙ୍କ ନିକଟରେ ଯାଇ ପହଞ୍ଚିବ, ସେ ଆମକୁ ସେତିକି କୋଳାଗ୍ରତ କରିବେ, ଦର୍ଶନ ଦେବେ।
କାଳିଆ ସାଆନ୍ତ ଭାବଗ୍ରାହୀ ଅଟନ୍ତି, ସେ ଦ୍ରବ୍ୟଗ୍ରାହୀ ନୁହନ୍ତି। କେବଳ ଭାବମ୍ ଇଚ୍ଛନ୍ତି ଦେବତା। ମନୁଷ୍ୟର ଦେବତା, ମନୁଷ୍ୟର ଆମର ଭାବନାକୁ ହିଁ, ଆମ ଭାବନାର ଗନ୍ଧ, ଆମ ଭାବନାର ବିଚାର, ଆମ ଭାବନାର ବିଷୟବସ୍ତୁକୁ ସେ ପରଖିକିରି ସେ ଆମକୁ ଦର୍ଶନ ଦିଅନ୍ତି ବା ତାଙ୍କର ଦର୍ଶନର ସୌଭାଗ୍ୟ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମସ୍ତ କଥା ଚିନ୍ତା କରି ଆଜି ଏପରି ଏକ ଅବସ୍ଥାରେ ପଢ଼ିଛନ୍ତି। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସଂକଳ୍ପ ହେଉଛି, ମୁଁ ସେ ସ୍ଥାନକୁ ଯିବି, ପୁରଦୁର୍ଗ ନିର୍ମାଣ କରିବି, ସେଇଠାରେ ହିଁ ମୁଁ ବିରାଜମାନ କରିବି। ପ୍ରଜା ସମସ୍ତ ପ୍ରଜାଦି ଲୋକମାନଙ୍କୁ, ଅବନ୍ତୀ ନଗରର ସମସ୍ତଙ୍କୁ ଏକତ୍ରିତ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଯାତ୍ରାୟମ ଆରମ୍ଭ କରିବା ପାଇଁ ସଂକଳ୍ପ ନେଉଛନ୍ତି, ଆମେ ଶୁଣିଥିଲେ ସେତେବେଳେ ମହର୍ଷି ଦେବର୍ଷି ନାରଦ ସ୍ୱୟଂ ଆସି ତାଙ୍କ ପାଖରୁ ଉପସ୍ଥିତ ହୋଇଥିଲେ। ଦେବର୍ଷି ନାରଦଙ୍କୁ ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିଛନ୍ତି, ତାଙ୍କର ମନ ଉତ୍ଫୁଲ୍ଲିତ ହେଇଛି, ତାଙ୍କର ମନ ଭିତରେ ଥିବା ଭୟ ଦୂରଭୀତ ହେଇଛି, ସେ ବଡ଼ ଆନନ୍ଦିତ ହେଇଛନ୍ତି। ସେ ଚିନ୍ତା କରୁଛନ୍ତି, ସୌଭାଗ୍ୟବଶତଃ ଦେବର୍ଷି ନାରଦ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି, ତାଙ୍କର ଆନନ୍ଦର ସୀମା କହିଲେ ଆଉ ନ ଚଳେ। ଦେବର୍ଷି ନାରଦ ଭୁବନ ପରିକ୍ରମା କରି ନାରାୟଣ ନାରାୟଣ ମନ୍ତ୍ର ଜାପ କରି ଯେତେବେଳେ ଆସି ପହଞ୍ଚିଛନ୍ତି, ପଚାରିଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ, ହେ ରାଜନ, ଏତେ ବଡ଼ ଆଜି ଆୟୋଜନ କ'ଣ ହଉଛି, ଉଦ୍ଦେଶ୍ୟ କ'ଣ? ଦେବର୍ଷି ନାରଦଙ୍କୁ ଅତି ନମ୍ରତାର ସହିତ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସନ ପାଦ୍ୟ ପାଦାସନ ଦେଇ ତାଙ୍କୁ ଉପବେଶନ କରେଇଲେ। କହିଲେ, ହେ ଦେବର୍ଷି, ଆଜିର ଏଇ ଶୁଭ ମଙ୍ଗଳ ମୁହୂର୍ତ୍ତରେ ଆପଣ ଆସି ବିରାଜମାନ କରିଛନ୍ତି, ଏହା ହିଁ ମୋର ଭଗବାନଙ୍କର ମୋ ପ୍ରତି ଅହେତୁକ କୃପା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେବର୍ଷି ନାରଦ ପୁନର୍ବାର ପଚାରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କୁଆଡ଼େ ଗତି କରୁଛନ୍ତି ଆପଣ? ନା, କ'ଣ କହିବି ଆଉ, ମୋର ମନର ବାଞ୍ଛା ହିଁ ଥିଲା, ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟମୋନେନ ଚକ୍ଷୁଷା। ଭଗବାନଙ୍କୁ କେଉଁଠାରେ ଭଗବାନ ଅଛନ୍ତି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଅଛି। ଏବଂ ସେଥି ନିମନ୍ତେ ହେ ଦେବର୍ଷି, ସମସ୍ତ ପଣ୍ଡିତ ବିଦ୍ୱାନ ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟମାନଙ୍କୁ ମୁଁ ପଚାରିଥିଲି, ସେ ପ୍ରଶ୍ନର ଉତ୍ତର କେହି ଦେଇପାରିନଥିଲେ। ଏପରି ଏକ ଦିବ୍ୟ ମୁହୂର୍ତ୍ତରେ ଜଟାଯୁକ୍ତ ସମ୍ପନ୍ନ ହୋଇ ଦିବ୍ୟ ପୁରୁଷ ଜଟିଳ ନାମଧେୟ ଋଷି ସେ ଆସି ଏ ମହାନ ସଭାରେ ଉପସ୍ଥିତ ହୋଇ ମୋର ମନର ବାଞ୍ଛା, ମୋର ମନର ବିଚାର, ମୁଁ ଯାହା ଚାହୁଁଅଛି, ସେ ହିଁ ତାର ଏହି ପବିତ୍ର ଯେଉଁଠାରେ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତାଙ୍କର ବିଷୟରେ ପ୍ରଥମ ସୂଚନା ପ୍ରଦାନ କରିଥିଲେ। କହିଥିଲେ, ଉଡ୍ରଦେଶଂ ଇତି ଖ୍ୟାତಂ ବରସେ ଭାରତ ସଙ୍ଗୀତେ, ଦକ୍ଷିଣସ୍ୟ ମହୋଦଧି ସ୍ଥିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଦକ୍ଷିଣ ମହ ଉଡ୍ରଦେଶ ଇତି ଖ୍ୟାତମ କଲେ, ଉଡ୍ରଦେଶର ଦକ୍ଷିଣ ମହୋଦଧି ତଟରେ ପାବନ ପୁରୁଷୋତ୍ତମ କ୍ଷେତ୍ର ବିରାଜମାନ କରିଛନ୍ତି, ଯେଉଁଠାରେ ଭଗବାନ ସ୍ୱୟଂ ବିରାଜମାନ କରିଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି। ଉଡ୍ରଦେଶ ଇତି ଖ୍ୟାତମ କଲେ, ଉଡ୍ରଦେଶର ଦକ୍ଷିଣ ମହୋଦଧି ତଟରେ ପାବନ ପୁରୁଷୋତ୍ତମ କ୍ଷେତ୍ର ବିରାଜମାନ କରିଛନ୍ତି, ଯେଉଁଠାରେ ଭଗବାନ ସ୍ୱୟଂ ବିରାଜମାନ କରିଛନ୍ତି। ସ୍ୱୟଂ ଭଗବାନ ପୁରୁଷୋତ୍ତମ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା, ଜଗତ ନିୟନ୍ତା, ସଚରାଚର ଜଗତର ମାଲିକ ଅଟନ୍ତି। ସର୍ବେଷାಂ ସର୍ବଦେବାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ ଦେବ ଦେବାଙ୍କର ଦେବାଧିଦେବ ହେଉଛନ୍ତି ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ତାଙ୍କର ସନ୍ଧାନ କ୍ଷେତ୍ରର ସମ୍ବନ୍ଧରେ ପ୍ରଥମେ ଜଟିଳ ନାମଧେୟ ଋଷି ମୋତେ ସୂଚନା ପ୍ରଦାନ କଲେ। ତତପରେ ମୋର କୁଳ ପୁରୋହିତ, ଯେ କି ଧର୍ମ, ଅର୍ଥ, କାମ, ମୋକ୍ଷର ପ୍ରଦାନ କରିବାର ସାମର୍ଥ୍ୟ ଥିବା ପୁରୁଷ ବିଦ୍ୟାପତି, ମୁଁ ତାଙ୍କୁ ସେଇ ଏବଂ ସେ କ୍ଷେତ୍ର କହିଛନ୍ତି, ପୃଥିବ୍ୟାମ ଗୋପିତಂ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାମ ଦୁର୍ଗେୟ ମାୟୟାମ ଛାଦିତଂ ମମ। ହେ ରାଜନ, ସେ ସ୍ଥାନ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ। ସେଇ ଗୋପନୀୟ ସ୍ଥାନକୁ ବିଦ୍ୟାପତିଙ୍କୁ ମୁଁ ପଠେଇଥିଲି। ବିଦ୍ୟାପତି ବହୁ କଷ୍ଟ ସ୍ୱୀକାର କରି ଅନେକ ଦିନ ବିତିଗଲା ପରେ ସେଇ ପାବନ ଉଡ୍ର ଭୂମିରେ ଯାଇ ପଦାର୍ପଣ କରିଥିଲେ। ଏବଂ ମୋର ଯେଉଁ ମନର ଭାବନା, ଚିନ୍ତା, ମୋର ଯେଉଁ ମନର ବିଚାର, ମୋର ଉଦ୍ଦେଶ୍ୟ, ସେଠାରେ ସେ ସାଧନ କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ପରମ ବୈଷ୍ଣବ ଆର୍ଯ୍ୟಂ ବ୍ରାତ୍ୟಂ ସାବରାଣାମ ସର୍ବେଷାଂ ଅଭିବନ୍ଦିତ, ସମସ୍ତଙ୍କର ଅଭିବନ୍ଦିତ, ସମସ୍ତଙ୍କର ପୂଜନୀୟ ପରମ ବୈଷ୍ଣବ ବିଶ୍ୱାବସୁଙ୍କର ସହିତ ତାଙ୍କର ସେଠି ସାକ୍ଷାତ ହୋଇଥିଲା। ସାକ୍ଷାତ ପରେ ତାଙ୍କର ମନର କଥାକୁ ସେ ବ୍ୟକ୍ତ କରିଥିଲେ। କହିଲେ, ହେ ବିଶ୍ୱାବସୁ, ମୋର ରାଜା, ମୋର ଯଜମାନ, ମୋର ରାଜା ଇନ୍ଦ୍ରଦ୍ୟୁମ୍ନ, ତାଙ୍କର ମନର ବାସନା, ମନର ଇଚ୍ଛା ଯେ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିବେ। ମୁଁ ସେଇ ଉଦ୍ଦେଶ୍ୟରେ ହିଁ ଏ କ୍ଷେତ୍ରକୁ ଆସିଛି। ବିଶ୍ୱାବସୁ ଏ ସମସ୍ତ କଥା ଯେତେବେଳେ ଜାଣିଲେ, ବହୁ କଷ୍ଟରେ ବିଦ୍ୟାପତିଙ୍କୁ ଭଗବାନ, କାରଣ ଯଦି ସେ ବିଦ୍ୟାପତିଙ୍କୁ ଦର୍ଶନ ଦଉନାହାନ୍ତି, ତେବେ ବିଦ୍ୟାପତି କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ମୁଁ ମୋର କାର୍ଯ୍ୟରେ ସଫଳ ହେଇନି, ଯେଉଁ କାର୍ଯ୍ୟ ନେଇ ମୁଁ ଆସିଛି ସେ କାର୍ଯ୍ୟ ଯେଉଁ ପର୍ଯ୍ୟନ୍ତ ପରିପୂର୍ଣ୍ଣ ହେଇନାହିଁ, ମୁଁ ସେ ପର୍ଯ୍ୟନ୍ତ ଅନ୍ନ ଜଳ ଗ୍ରହଣ କରିବି ନାହିଁ। ବିଶ୍ୱାବସୁ ବଡ଼ ସଙ୍କଟରେ ପଡ଼ିଥିଲେ ଏବଂ କହିଲେ, ଆରେ ବ୍ରାହ୍ମଣ ଦେବତା ଅତିଥି ରୂପରେ ଆସିଛନ୍ତି, ସେ ନିରାହାରରେ ଜଳ ଗ୍ରହଣ ନ କରି ମୋ ଦ୍ୱାରରୁ ପଳେଇବେ, ଏହା ତ ଠିକ ନୁହେଁ, ମହାପାପରେ ମୁଁ ଭାଗି ହେବି। ଅତିଥି ଦେବ ଭବ ସାକ୍ଷାତ ନାରାୟଣ ସ୍ୱରୂପ ସ୍ୱୟଂ ଅତିଥି ନାରାୟଣ ଏବଂ ଜାତି କୁଳ ଶ୍ରେଷ୍ଠ ବ୍ରାହ୍ମଣ, କିପରି ତାଙ୍କୁ ମୁଁ ଉପାସରେ ଛାଡ଼ିଦେବି? ମନରେ ଇଚ୍ଛା ନଥିଲେ ମଧ୍ୟ ବାଧ୍ୟ ହୋଇଥିଲେ ତାଙ୍କର ସେଇ ପ୍ରାଣପ୍ରିୟ, ତାଙ୍କର ଜୀବନ, ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନ, ତାଙ୍କର ଜୀବନ ଧନ ରତ୍ନ ଗଣ୍ଠିର ଧନ, ପ୍ରାଣର ଧନ, ସେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ପ୍ରଚେଷ୍ଟା କରିଥିଲେ। ଏବଂ ଜାଣିଛନ୍ତି ବୁଦ୍ଧିମାନ ବ୍ରାହ୍ମଣ ୟା ସେ କ୍ଷେତ୍ରରେ ପହଞ୍ଚିଛନ୍ତି, ତେଣୁ ସାବଧାନତାର ସହିତ ଦୂରରୁ ତାଙ୍କୁ ଦର୍ଶନ ଦେଇଥିଲେ। ବିଦ୍ୟାପତି ସେ ଅପ୍ରାକୃତ, ସେ ନିରାକାର, ସେ କୌଣସି ନାରାୟଣ ସ୍ୱରୂପରେ ଦେଖିନାହାନ୍ତି ମାଧବଙ୍କୁ। ସେ ନିରାକାର, ସେ ଅବ୍ୟକ୍ତ ପୁରୁଷ। ଦୃଷ୍ଟ୍ୱା କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱା ଶାଶ୍ୱତ ବିଗ୍ରହ। ସେ କୃତାର୍ଥ ହେଇଛନ୍ତି ସେ ଶାଶ୍ୱତ ବିଗ୍ରହ, ଇନ୍ଦ୍ର ନୀଳମଣି ବିଗ୍ରହ ନୀଳମାଧବଙ୍କୁ ଦର୍ଶନ କରି। ଏବଂ ସେଇ କ୍ଷେତ୍ରରୁ ସନ୍ଦେଶ ନେଇ ମାଳା ମହାପ୍ରସାଦ ଧରି ଯାହା ବିଶ୍ୱାବସୁ ଦେଇଥିଲେ, ସେଇ ପବିତ୍ର ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ ସେ ମୁକୁନ୍ଦଙ୍କର ଅଧର ଚୁମ୍ବିତ ମାଳା, ଶ୍ରୀଅଙ୍ଗ ଲାଗିର ପବିତ୍ର ମାଳା ଏବଂ ନିର୍ମାଲ୍ୟ ପ୍ରସାଦ, ଯାହାକି ଭୋଗ ଏବଂ ମୋକ୍ଷର ପ୍ରଦାୟକ ଅଟେ, ଭୋଗ ପ୍ରଦାନକାରୀ ଏବଂ ମୋକ୍ଷ ପ୍ରଦାନକାରୀ, ଯାହାର ମାଳ ଏବଂ ପ୍ରସାଦର ଏତିକି ଗୁଣ, ସିଏ କ'ଣ ନ ହୋଇଥିବେ, ଯାହାଙ୍କୁ ଦର୍ଶନ ମାତ୍ରରେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା, ଜନ୍ମ ଜନ୍ମାନ୍ତ ବନ୍ଧନରୁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ ଭଗବାନଙ୍କୁ ଦର୍ଶନ ପରେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହର୍ଷି ନାରଦଙ୍କୁ, ଦେବର୍ଷି ନାରଦଙ୍କୁ ଉତ୍ତମ ଆସନ ବସାଇ ଏ ସମସ୍ତ କଥା ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ ଦେଲେ। କହିଲେ, ହେ ଦେବର୍ଷି, ଏ ସମସ୍ତ କଥା ହେଲା ପରେ ମୁଁ ଆଜି ହିଁ ଚିନ୍ତା କରିଛି, ସେ ଭୁବନ ମଙ୍ଗଳ, ସେ ପାବନ ଭୂମି, ସେ ମୋକ୍ଷ ଭୂମି, ସର୍ବ ପାପ ମୋକ୍ଷ ଭୂମି, ସୃଷ୍ଟି ପ୍ରଳୟର ଆଦି ସ୍ଥାନ, ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ନିବାସସ୍ଥଳୀ, ମୁଁ ସେ ସ୍ଥାନକୁ ଯିବା ପାଇଁ ମନସ୍ଥ କରିଛି ଏବଂ ସଂକଳ୍ପ ମଧ୍ୟ କରିଛି। ଖାଲି ସେତିକି ନୁହେଁ, ମୁଁ ଏକୁଟିଆ ସେଠିକି ମଧ୍ୟ ଯାଉନି, ମୋର ପୁତ୍ରବତ ପ୍ରଜାଗଣ ମାନେ ମଧ୍ୟ ସମସ୍ତେ ମୋ ସହିତ ଯିବା ପାଇଁ ମନସ୍ଥ କରିଛନ୍ତି ଏବଂ ମୁଁ ସେଠାରେ ବିରାଜମାନ କରିବି, ସେଠାରେ ପୁର ନିର୍ମାଣ କରିବି, ସେଠାରେ ଦୁର୍ଗ ନିର୍ମାଣ କରିବି, ସେହି ପବିତ୍ର ପାବନ ଭୂମିରେ ହିଁ ମୋ ଜୀବନ ବିତେଇବି। ଜୈମିନି କହୁଛନ୍ତି ଶିଷ୍ୟଗଣମାନଙ୍କୁ, ହେ ଶିଷ୍ୟଗଣମାନେ, ହେ ପଣ୍ଡିତଗଣମାନେ, ହେ ବିଦ୍ୱାନ ତୀର୍ଥଦ୍ରଷ୍ଟା ପଥାଚାରୀ ଗଣମାନେ, ଏ ସମସ୍ତ କଥା ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ଦେବର୍ଷି ନାରଦ ଶ୍ରବଣ କଲେ, ସେ କୃତକୃତ୍ୟ ହେଇଛନ୍ତି। କହିଲେ, ଆହା, ଏପରି ଏକ ଦିବ୍ୟ ସମୟରେ ମୁଁ ଆସି ଏଠାରେ ବିରାଜମାନ କରିବା, ଉପସ୍ଥିତ ହେବା, ଏହା ମୋ ପାଇଁ ମଧ୍ୟ ଭାଗ୍ୟର କଥା ଅଟେ। ହେ ରାଜନ, ଯଦି ଆପଣ ଚାହିଁବେ ତେବେ ମୁଁ ଆପଣଙ୍କର ସହିତ ସେଇ ପୃଥିବ୍ୟାମ ଗୋପିତಂ ସ୍ଥାନମ ତବ ଚାପି ସୁଦୁର୍ଲଭಂ ସୁରାସୁରାଣାମ ଦୁର୍ଗେୟಂ ମାୟୟାମ ଛାଦିତଂ ମମ, ସେ ପାବନ ଭୂମିକୁ ମୁଁ ଯାତ୍ରା କରିବି ତୁମ ସହିତ। ତୁମେ ଯଦି ଚାହିଁବ ତେବେ ମୁଁ ଯାତ୍ରା କରିବି ଆପଣଙ୍କ ସହିତ। ବୋଲେ ଜଗନ୍ନାଥ ଭଗବାନ କି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦେବର୍ଷି ନାରଦଙ୍କର ଏପରି କଥା ଶ୍ରବଣ କରିଛନ୍ତି, ସେ କୃତକୃତ୍ୟ ହେଇଛନ୍ତି। କହିଲେ, ହେ ଦେବର୍ଷି, ଆପଣ ପଚାରୁଛନ୍ତି ମତେ କଣ? ଏ ସମୟରେ, ଏ ଦିବ୍ୟ ମୁହୂର୍ତ୍ତରେ ଆପଣଙ୍କର ପଦାର୍ପଣ ହିଁ ଈଶ୍ୱରଙ୍କର ପଦାର୍ପଣ ଅଟେ। ଭଗବାନ ସେଇ ପରମ ପୁରୁଷୋତ୍ତମ ଜଗନ୍ନାଥ ହିଁ ଆପଣଙ୍କୁ ମୋ ନିକଟକୁ ପଠେଇଛନ୍ତି। ସେ ମଙ୍ଗଳ ମହାବିଗ୍ରହଙ୍କର କୃପା ନ ହୋଇଥିଲେ ଆଜି ଆପଣ ଆସି ଏଇ ମୁହୂର୍ତ୍ତରେ, ସମୟରେ ଆସି ମୋ ପାଖରେ ଉପସ୍ଥିତ ହୋଇନଥାନ୍ତେ। ତେଣୁ ଆପଣ ହିଁ ଏ ମଙ୍ଗଳ ପବିତ୍ର ଯାତ୍ରାରେ ସାମିଲ ହୁଅନ୍ତୁ, ଆମର ମାର୍ଗଦର୍ଶନ କରନ୍ତୁ। ଆପଣ ହିଁ ତ୍ରିକାଳଦର୍ଶୀ, ଆଗତ, ଭବିଷ୍ୟତ, ବର୍ତ୍ତମାନର ସମସ୍ତ କଥା ଆପଣ ଜାଣିପାରନ୍ତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର କଥା ଆପଣଙ୍କୁ ହିଁ ଜ୍ଞାତା। ଆପଣଙ୍କ ପରି ମାର୍ଗଦର୍ଶକ ମତେ ଆଉ ମିଳିବ କି? ମୁଁ ବଡ଼ କୃତାର୍ଥ ହେଲି। ହେ ନାରଦ, ହେ ଦେବର୍ଷି, ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ଜୁହାର କରୁଛି। ଆପଣ ଏଇ ମାଙ୍ଗଳିକ ଯାତ୍ରାରେ ଆପଣ ଆମ ସହିତ ସାମିଲ ହୁଅନ୍ତୁ। ଦେବର୍ଷି ନାରଦ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଏତାଦୃଶ ଭାବନା, ତାଙ୍କର ବିଚାର ସମସ୍ତ କଥା ଶ୍ରବଣ କରି ମନସ୍ଥ କଲେ, କହିଲେ, ହେ ରାଜନ, ମୁଁ ତୁମ ସହିତ ଯାତ୍ରା ନିଶ୍ଚିତ କରିବି। ଏବଂ ମଙ୍ଗଳ ଧ୍ୱନି ବାଜି ଉଠିଲା। ଶଙ୍ଖ ମୃଦଙ୍ଗ ଘଣ୍ଟ କଳା କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା। ବ୍ରାହ୍ମଣମାନେ ବେଦ ଗାନ କଲେ, ପଣ୍ଡିତମାନେ ମନ୍ତ୍ର ଶ୍ଲୋକ ଆବୃତ୍ତି କଲେ, ଅପସରାଗଣମାନେ ନୃତ୍ୟ କରି ପୁଷ୍ପବୃଷ୍ଟି ପ୍ରଦାନ କଲେ। ସମସ୍ତେ ଏକ ମାଙ୍ଗଳିକ ଶୁଭ ମୁହୂର୍ତ୍ତରେ ଦେବର୍ଷି ନାରଦ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅବନ୍ତୀ ନଗରର ସମସ୍ତ ପ୍ରଜାଗଣମାନଙ୍କୁ ହାତରେ ସାଥିରେ ଧରି ଯାତ୍ରା ଅୟମାରମ୍ଭ ହେଲା। ସେଇ ସ୍ମୃତି ଇତିହାସ ପୁରାଣ ର ଯୋଉ ଗୋଚର, ଯୋଉ ପବିତ୍ର ଭୂମି, ଯୋଉ ପୃଥିବୀର ଅତ୍ୟନ୍ତ ଗୋପନୀୟ ସ୍ଥାନ, ଯେଉଁ ସ୍ଥାନରେ ଭଗବାନ ସ୍ୱୟଂ ବିରାଜମାନ କରିଛନ୍ତି, ସେ ସର୍ବତ୍ର ବିଦ୍ୟମାନ, କିନ୍ତୁ ତାଙ୍କର ପବିତ୍ର ପ୍ରିୟ ସ୍ଥାନ ହେଉଛନ୍ତି ନୀଳାଦ୍ରି କନ୍ଦର। ସେ ନୀଳାଦ୍ରି କନ୍ଦର ଅଭିମୁଖେ ସେ ମାଳ ନିର୍ମାଲ୍ୟ ପ୍ରସାଦକୁ ପ୍ରଣାମ କରି ମା କନକ ଦୁର୍ଗାଙ୍କର ଆଶୀର୍ବାଦ ନେଇ ବ୍ରାହ୍ମଣ ବୈଷ୍ଣବ ପିତୃଲୋକ ବୃଦ୍ଧ ଲୋକଙ୍କର ଆଶୀର୍ବାଦ ଲାଭ କରି ଯାତ୍ରା ଆରମ୍ଭ କଲେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ, ସମସ୍ତ ବାଳ ବୃଦ୍ଧ ବନିତା ସମସ୍ତେ ଯାତ୍ରାରେ ସାମିଲ ହେଲେ। ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳಂ ଗରୁଡ଼ଧ୍ୱଜଂ, ମଙ୍ଗଳಂ ପୁଣ୍ଡରୀକାକ୍ଷଂ, ମଙ୍ଗଳಂ ପୁରୁଷୋତ୍ତମଂ। ମାଧବୋ ମାଧବୋ ବାକ୍ୟ ମାଧବୋ ମାଧବୋ ହରି, ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ସମସ୍ତ କାର୍ଯ୍ୟକୁ ମଙ୍ଗଳମୟ କରିବା ପାଇଁ ମାଧବଙ୍କୁ ସ୍ମରଣ କରି ଅୟମାରମ୍ଭ ହେଲା ଯାତ୍ରା। ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟಂ ତଥା। ବଡ଼ ଆନନ୍ଦର ସହିତ ଘଣ୍ଟ କାହାଳ ଶଙ୍ଖ ଧ୍ୱନି ବେଦମନ୍ତ୍ର ପାଠ ଦ୍ୱାରା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପ୍ରକମ୍ପମାନ ହେଲା ଏବଂ ଅୟମାରମ୍ଭ ହେଲା ଯାତ୍ରା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ପବିତ୍ର ଉଡ୍ରଦେଶଂ ଇତି ଖ୍ୟାତಂ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧିସ୍ତୀରେ କ୍ଷେତ୍ରଶ୍ରୀ ପୁରୁଷୋତ୍ତମ। ସେଇ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା ଅୟମାରମ୍ଭ କଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ, ସମସ୍ତ ପ୍ରଜାଗଣମାନେ ଆନନ୍ଦରେ ଯାତ୍ରା ଅୟମାରମ୍ଭ ହେଲା। ମହାପ୍ରଭୁଙ୍କର କୃପା, ସମସ୍ତେ ବଡ଼ ଆନନ୍ଦର ସହିତ ଏ ଯାତ୍ରାରେ ସାମିଲ ହୋଇ ବଡ଼ ଆନନ୍ଦର ପଟୁଆର ସହିତ ଅବନ୍ତୀ ନଗରରୁ ଯାତ୍ରା ଅୟମାରମ୍ଭ ହେଲା ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ। ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କର କୃପା ନଥିଲେ ଆଜି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ପାବନ ଭୂମିକୁ ଯାତ୍ରା କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ମନର ଯେଉଁ ଭାବନାକୁ ସଂକଳ୍ପ କରିଛନ୍ତି, ତାହା ଈଶ୍ୱରଙ୍କର ଦୟା, ଜଗନ୍ନାଥଙ୍କର କୃପା ବୋଲି ବିଚାର କରି ଏ ଯାତ୍ରା କିପରି ମଙ୍ଗଳମୟ ହଉ, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନସ୍କାମନା ପରିପୂର୍ଣ୍ଣ ହଉ, ସମସ୍ତେ ଏହି ଭାବନା ଚିନ୍ତାକୁ ନେଇ ଦେବର୍ଷି ନାରଦଙ୍କୁ ଆଗରେ ରଖି ନାରାୟଣ ନାରାୟଣ ମନ୍ତ୍ର ଜାପ କରି ନାମ ସ୍ମରଣ କରି ଯାତ୍ରାରେ ସମସ୍ତେ ସାମିଲ ହେଲେ। ଯାତ୍ରା ଅୟମାରମ୍ଭ ହେଲା। କେତେବେଳେ କୁଆଡ଼େ ଯିବେ, କୋଉଠି ପହଞ୍ଚିବେ, କ'ଣ କରିବେ, କେତେବେଳେ ସେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିବେ, ତାହା ଧୀରେ ଧୀରେ ଆମେ ଜାଣିବା। ଭଗବାନ ଜଗନ୍ନାଥ କିପରି ପାଖରେ କିପରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯାଇ ଉପସ୍ଥିତ ହେଉଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।